ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ତ ଆଜିର ଭିଡ଼ିଓଟି ମାନେ ବ୍ଲଗ୍ ନୁହେଁ, ବାସ୍ କିଛି ମୋ ମନର କଥା, ଯେଉଁଟାକି ମୁଁ ଆପଣମାନଙ୍କ ଠାରୁ ଜାଣିବାକୁ ଚାହୁଁଛି। ଯେଉଁମାନେ ମୋତେ ଭଲ ପାଆନ୍ତି, ମୋତେ ସପୋର୍ଟ କରନ୍ତି, ସେଇମାନଙ୍କ ଠାରୁ ହିଁ ଜାଣିବାକୁ ମାନେ ଚାହୁଁଛି। ତ ଏଇ କିଛି ଦିନ ଭିତରେ ମୁଁ ବହୁତ କିଛି ଜାଣିପାରିଲି ଯେ ତମେ ଯେତେ ଭଲ କର ବା ଖରାପ କର, ଲୋକମାନେ ଭଲ କଲେ କହିବେ, ଖରାପ କଲେ ବି କହିବେ। ଆଉ ଗୋଟେ ଜିନିଷକୁ ନା ଭଲ ଭାବରେ ଗ୍ରହଣ କରିବାର ମାନେ ସେଇମାନଙ୍କ ପାଖରେ ଥାଏ ଯୋଗ୍ୟତା, ଯେଉଁମାନେ ହୃଦୟରୁ ହିଁ ଭଲ ହେଇଥାନ୍ତି। ତ ବହୁତ ଜଣଙ୍କୁ ଆ ଭିତରେ ମୁଁ ଦେଖିଲି, ଯେଉଁମାନେ କି ହୃଦୟରୁ ବହୁତ ଭଲ, ବହୁତ ମାନେ ଅନ୍ୟର ଦୁଃଖକୁ ଦେଖିପାରନ୍ତିନି। ତ ମୋତେ ତ ମୋ ଚ୍ୟାନେଲ୍ ମାନେ ମୋ ଏଇ ଯେଉଁ ଚ୍ୟାନେଲ୍ଟା ଖୋଲିବା ଦିନରୁ ମୁଁ ବହୁତ ଜଣଙ୍କୁ ମାନେ ଦେଖିଛି, ଯେଉଁମାନେ କି ମୋତେ ବହୁତ ସାରା ଭଲ ପାଇବା ଆଉ ସପୋର୍ଟ ଦେଇ ଆସିଛନ୍ତି। ଆଉ ଏବେ କିଛି ଜଣ ବି ମୋ ସହିତ ଯୋଡ଼ି ହେଇଛନ୍ତି, ଯେଉଁମାନେ କି ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ଏବେ ଖାସ କରି ଜଣେ ଦିଲ୍ଲୀପ ଭାଇ ତ ବହୁତ ମାନେ ବହୁତ ସାରା ମାନେ ସପୋର୍ଟ ରହିଛି ତାଙ୍କର ମାନେ ମୋ ସହିତ, ଯିଏକି ମାନେ ତାଙ୍କ ସେ ଯେଉଁଠି ଜବ୍ କରୁଛନ୍ତି, ତାଙ୍କ ସେଠୁ ମାନେ ବହୁତ ଜଣଙ୍କ ମାନେ ତାଙ୍କର ଯେଉଁମାନେ ବି ଅଛନ୍ତି ତାଙ୍କ ସହିତ ଜବ୍ କରୁଛନ୍ତି, ତ ତାଙ୍କ ଦ୍ୱାରା ବହୁତ ସାରା ସବସ୍କ୍ରାଇବର୍ ଦେଇଛନ୍ତି। ତ ତାଙ୍କୁ ତ ବହୁତ ସାରା ମୋ ତରଫରୁ ଧନ୍ୟବାଦ। ତ କାଲିର ଭିଡ଼ିଓରେ, କାଲିର ନୁହେଁ, ଏଇ କିଛି ଦିନର, କିନ୍ତୁ କାଲି ହିଁ ସେ କମେଣ୍ଟଟା ଆସିଥିଲା। ତ ଜଣେ ଭଉଣୀ କମେଣ୍ଟ ଦେଇଥିଲେ ଯେ ଯଦି ତୁମର ଦେହ ଖରାପ ଅଛି ତ ତୁମେ ଏଇସବୁ ଭିଡ଼ିଓ କ'ଣ ପାଇଁ ଛାଡ଼ୁଛ? ତ ତାଙ୍କୁ ଅବଶ୍ୟ ମୁଁ ରିପ୍ଲାଏ ଦେଇଥିଲି, ହଁ ରିପ୍ଲାଏ ଦେଇଥିଲି। ତ ଆଉ ଥରେ ବି ମୁଁ ଚାହୁଁଛି କହିବାକୁ, ଯେଉଁମାନେ ବି କହିବାକୁ ଚାହୁଁଛନ୍ତି ଯେ ଏଇସବୁ ତୁମେ ଦେଖେଇ ହେଉଛ ବା କାହିଁକି ଛାଡ଼ୁଛ, ତ ସେଇମାନଙ୍କୁ କହିବାକୁ ଚାହିଁବି, ଯେହେତୁ ମୁଁ ମୋ ଏଇ ଚ୍ୟାନେଲରେ ମୋ ବ୍ଲଗ୍ ସେୟାର କରୁଛି, ତ ବ୍ଲଗ୍ ମାନେ କ'ଣ, ମାନେ ମୋ ଡେଲି ଲାଇଫ୍ରେ ଯାହା ବି ଘଟୁଛି ସେଇ ସବୁ ସେୟାର କରୁଛି। ତ ତା ଭିତରେ ଏଇ ଜିନିଷଟା ବି ରହୁଛି, ମୋର ଯେତେବେଳେ ଦେହ ଖରାପ ରହୁଛି ତ ମୁଁ ସେତେବେଳେ ମୋ ଡେଲି ଲାଇଫ୍ରେ ଯାହା ବି କରେ, ରୋଷେଇବାସ ହେଲା, ମୋର ଯାହା ବି କାମ, ଏସବୁ ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ସେସବୁ ତ ମୁଁ କରୁନି ନା, ମୋ ଦେହ ଖରାପ ହେଲାଣୁ ମୁଁ ଡକ୍ଟରଙ୍କ ପାଖକୁ ଯାଉଛି, ତାପରେ କିଛି କାମ ବି ଏତେ କରୁନି। ତ ଯାହା ବି ମୁଁ ଡକ୍ଟରଙ୍କ ପାଖକୁ ଗଲି, କ'ଣ ହେଲା କ'ଣ ନାହିଁ, ସେସବୁ ତ ହିଁ ସେୟାର କରିବି ନା, ଆଉ କ'ଣଟା ସେୟାର କରିବି? ତ ସେଇମାନଙ୍କୁ ମୁଁ ଏଇଆ କହିବାକୁ ଚାହିଁବି ଯେ ଯଦି ଆପଣମାନେ କହୁଛନ୍ତି ଯେ ଏଇସବୁ ସେୟାର ନ କରିବି, ତାହେଲେ କରିବି କ'ଣ, କ'ଣ ଭିଡ଼ିଓ ଆଣିବି? ଆପଣମାନେ ହିଁ କୁହନ୍ତୁ, ଯେଉଁମାନେ ଏଇ ଟାଇପ୍ର କୋଶ୍ଚିନ୍ କରୁଛନ୍ତି। ଆଉ ବାକି ରହିଲା ଏବେ ମାନେ କେଉଁ ଟାଇପ୍ର ଭିଡ଼ିଓ ଆଣିବି, ନିଜେ ବି ଜାଣିପାରୁନି କେଉଁ ଟାଇପ୍ର ଭିଡ଼ିଓ ଆଣିବି। ଏବେ ଯଦି ମୁଁ ବ୍ଲଗ୍ ଭିଡ଼ିଓ ସେୟାର କରୁଛି ନା, ଡେଲି ଲାଇଫ୍ରେ କ'ଣ କରୁଛି କ'ଣ ନାହିଁ, ହ୍ୟାଲୋ ନା, କ'ଣ କରୁଛି କ'ଣ ନାହିଁ, ତ କିଛି ଲୋକ ହୁଏତ ଏମିତି ବି କହିବେ, ହଁ ଦେହ ଠିକ୍ ହେଇଗଲା ଏସେ। ତ ଦେହ ମାନେ ମୁଁ ଷ୍ଟାର୍ଟିଂରୁ କହିଛି, ଆଜି ଯାଏ ବି କହୁଛି, ମୁଁ ଏତେ ବି ସିରିୟସ୍ ମାନେ ମୋ ଦେହ ଖରାପ ହେଇନି ଯେ ମୁଁ କିଛି କରିପାରୁନି, ସେଇଟା ନାହିଁ। ମୁଁ ମୋର ଯାହା ଯେମିତି କରେ, ଘରକୁ ଆସିଲା ପରେ କହୁଛି। ଅବଶ୍ୟ ସାର୍ ମୋତେ ବହୁତ ହେଲ୍ପ କରୁଛନ୍ତି ଆଗଠୁ, ମାନେ ଆଗରୁ ସେ ମୋତେ ହେଲ୍ପ କରନ୍ତି, କିନ୍ତୁ ଏବେ ବହୁତ ହେଲ୍ପ କରୁଛନ୍ତି। ତ ଏଇଆ ହିଁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଥିଲି ଯେ କ'ଣ ମାନେ କ'ଣ ସେୟାର, କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କଲେ ଆପଣମାନେ ଖୁସି ହେବେ, ଆପଣମାନଙ୍କୁ ଭଲ ଲାଗିବ। ତ ଯେହେତୁ ଏବେ ଟିକେ ମାନେ ଏପଟ ସେପଟ ଚାଲିଛି, ଦେହ ଖରାପ ଏଇସବୁ ଚାଲିଛି ନା, ତ ମୁଁ ମାନେ ପୁରା ଭ୍ଲଗ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରୁନି। ତାପରେ ଆମ ଫ୍ୟାମିଲିରେ କହିଲେ ସାର୍, ମୁଁ ଆଉ ଏଇ ଗୁଡୁ ଦୁଷ୍ଟ ପୁଅଟା ମୋର, ତ ତାରି ସହିତ ହିଁ ଯେତିକି ଟାଇମ୍ ରହୁଛି। ଆଉ ସାର୍ ତାଙ୍କର ଡ୍ୟୁଟି ପଳେଇଲା ପରେ ଇଏ ହିଁ ମୋ ସହିତ ଯାହା ଯେତିକି ରହେ। ତା ଭିତରେ ସେ ଦୁଷ୍ଟାମି କରେ ଆଉ ବାହାରକୁ ବୁଲିବାକୁ ଦୌଡ଼ିକି ପଳାଏ, ଏଇଗୁଡ଼ା ସବୁ ସେୟାର କରିବି ନା କ'ଣ? ଡୁଡୁ ସହିତ ଯାହା ଯେମିତି ସେୟାର କରିବା କଥା ମୁଁ କରିବି, ଆଉ ଅଧିକାଟା କ'ଣ କରିବି? ଗୁଡୁକୁ ସମସ୍ତେ ବହୁତ ସାରା ଭଲ ପାଇବା ଦିଅନ୍ତି, ବହୁତ ଭଲ ପାଆନ୍ତି। ଗୁଡୁ କ'ଣ କହିବ ତାଙ୍କୁ? ଗୁଡୁକୁ ଯେଉଁମାନେ ବହୁତ ଭଲ ପାଆନ୍ତି, ଗୁଡୁ ତାଙ୍କୁ କ'ଣ କହିବ?
ଭଲ ପାଇବା ମତେ।
Thank you କହିବ?
Thank you.
Thank you କହିଦିଅ।
Thank you.
ହୁଁ, ଗୁଡୁ ତାଙ୍କୁ thank you କହିବ।
ତମକୁ।
ହୁଁ। କ'ଣ କହିବେ?
ନ ସେୟାର କଲେ।
ଓହୋ, ସେୟାର କରନ୍ତୁ। ବାବା, ସିଏ ମୋ ଠାରୁ ଦେଖିକି ଶିଖିଗଲେଣି, କହୁଛନ୍ତି ଲାଇକ୍ ସେୟାର କରନ୍ତୁ। ଆମ ଡୁଡୁର ଆ ଭିତରେ ବହୁତ ବୁଦ୍ଧି ହେଇଗଲେଣି ନା?
ତ ମୋ ଦେହ ଖରାପ ହେବା ଦିନଠୁ ତାର ପାଠ ପଢ଼ାପଢ଼ି ପୁରା ଜିରୋ ହେଇଗଲାଣି। ତ ଏବେ ଯେହେତୁ ମୋ ଦେହ ମାନେ ପୁରା ସୁସ୍ଥ ହେଇନି, ମୋତେ ଏମିତି ଏପଟ ସେପଟ ହେବାକୁ ପଡ଼ୁଛି। ତ କେବେ କେଜାଣି ଭଗବାନଙ୍କର ଟିକେ ଦୟା ହେବ, ମୋ ଦେହ ପୁରା ଠିକ୍ ହେବ, ଆଉ କିଛି ନହେଲେ ମୁଁ ମୋ ପୁଅକୁ ପୁରା ଟାଇମ୍ ଦେଇପାରିବି, ତ ଖୁସି ଲାଗିବ, କାହିଁକିନା ତାର ପୁରା ଟାଇମ୍ ତାକୁ ହିଁ ଦେଇପାରୁନି ବିଲକୁଲ। ଆଉ ବେଶୀ କିଛି କହିବିନି। ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଆଣିଲେ ଆପଣମାନେ ଖୁସି ହେବେ, ଆଉ କେଉଁମାନଙ୍କର ମାନେ ଭଲ ପାଇବା ଆଉ ସପୋର୍ଟ ମୋ ସହିତ ରହିଛି, ସେମାନେ କମେଣ୍ଟ ନିହାତି କରନ୍ତୁ। ଆଉ ଯେଉଁମାନଙ୍କର ଭଲ ପାଇବା ନାହିଁ, ମୋତେ ସପୋର୍ଟ ନାହିଁ, ତ ମୁଁ ସେମାନଙ୍କୁ କିଛି କହିବିନି। ବାସ୍ ସେମାନେ କମେଣ୍ଟ ଦିଅନ୍ତୁନି, କିନ୍ତୁ ଏମିତି କିଛି କମେଣ୍ଟ ଦିଅନ୍ତୁନି ଯେଉଁଥିରେ କି ଅନ୍ୟ ଜଣଙ୍କର ମନ ଦୁଃଖ ହେଉଛି। ଗୁଡୁ ଆମର ବାଏ ବାଏ କରିସାରିଲାଣି। ଓକେ, ଠିକ୍ ଅଛି, ମୁଁ ବି ବାଏ ବାଏ କରିଦେଉଛି, ରଖୁଛି। ଦେଖା ହେବା ପୁଣି ଗୋଟେ ନେକ୍ସଟ ଭିଡ଼ିଓ ସହିତ।